ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ବହୁତ ଦିନ ପରେ ଏଇଟା ଦେଖୁଛନ୍ ମୋର୍ ଭିଡ଼ିଓ। ଆଉ ଭିଡ଼ିଓରେ ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ତାର ବାପାକେ କରି ବୋଲିଥିଲି ଏଇଟା ପିଆଜି। ତ ଏଇଟା ଭିଡ଼ିଓ ମାନେ ଟିକେ ଟିକେ ରହିଯାଇଥିଲା ଆଉ ଦେଇ ବି ନା ହଉଥି। ତ ବହୁତ ବଡ଼ ପ୍ରୋବ୍ଲେମ୍ ହଉଛେ, ଏଇ ଦିହି ପା ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ବେଲେ ହେଥିର୍ଲାଗି ଭିଡ଼ିଓ କର୍ବାର୍ ଲାଗି ମୁଇଁ ବହୁତ କଦରି ହେଲିନ ବେଲେ କହିଲେ ଚଲେ। ତ ହେଥିର୍ଲାଗି ଆପଣମାନେ ବି ଦିନେ ଦେଲେ ଦିନେ ନା ଦେବାର୍ ବୋଲୁଥିବେ, ଭାବୁଥିବେ କେନ୍ତା କି ନା ଦେଖ୍ବାର୍ ଯେ ଭ୍ୟୁଜ୍ ବି ନାଇଁ ଯିବାର୍ ଭଲ୍। ତ ଏଟା ଥିଲା ପିଆଜି, ଛୁଆମାନେ ଗଲେ ବନେଇ ନଉଥିଲେ। ଆଉ ତାର୍ପରେ ଫେର୍ ମୁଇଁ ଗାଧି ପାଧି କରି ଆଇଲି ଆଉ ଏଇଟା ବନଉଛେ ଖଟା। ଆଉ କାଣା କାଣା କରୁଛେ ଯେ ସମସ୍ତେ ଯୁଡ଼ି ରହିଥନ୍ ଭିଡ଼ିଓରେ, କଣ୍ଟିନ୍ୟୁ ଦେଖୁନ୍ ଟିକେ ଆଉ ଜାନବେ। ତ ନୂଆଖାଇ ପରେ ଭିଡ଼ିଓ ଗୋଟେ ଦେଇଥିଲି, ସେଟା ସେ ଗଣେଶ ପୂଜାର ଦେଇନେଇଥିଲି। ତ କପିରାଇଟ୍ ଆସିଲା ବେଲେ ସେଟାକେ ବି ଡିଲିଟ୍ କରିନେଲି। ଆଉ ଇହାଦେ ମନିଟାଇଜ୍ ହେଇ ସାରିଲା ପରେ ଟିକେ କାଣା ହେଲେ ଡର ଲାଗୁଛେ। ଆଉ ଏଟା ଛୁଆମାନେ ମଜା କରିଥିଲେ। ତାର୍ପରେ ଏଇଟା ଥିଲା ଆରି ଦିନର ଭିଡ଼ିଓ। ଆଉ ଏଇଟା ପରଦିନର ବି, ହଁ, ପରଦିନ ବେଲେ ଆମର୍ ଶୁକ୍ରବାର ଦିନର ଭିଡ଼ିଓ। ଶୁକ୍ରବାର ଶନିବାର ଦୁଇ ଦିନର ଭିଡ଼ିଓକେ ମୁଇଁ ଦେଇଛେଁ ଏଥି। ତ ସେ ଖୁସି ଆଉ ଆମର୍ ଶୋଭିତ ଆଉ ୟଶ ସେଟା ମଜା କରିଥିଲେ। ଖୁସି ଘରେ ଆଇଥିଲେ କି ନୂଆଖାଇ ଆମର୍ ମୋର୍ ଭାଞ୍ଜି ଘରେ। ତ ସେମାନେ ଏଟା ଆଏସନ୍ ସବୁ ବର୍ଷ। ନାନୀ ଖରାପ ହେଲା ଦିନୁ ଆଉ ଆଇଥିଲେ ବେଲେ ଏଟା ଆମର୍ ଘରକେ ଆଇଥିଲେ ଆଉ ଇନୁ କଥାବାର୍ତ୍ତା ହଉଥିଲେ। ତ ମୁଇଁ ଭିଡ଼ିଓ ଟିକେ ଟିକେ କରିନେଇଥିଲି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଆମର୍ ଶୁକ୍ରବାର ଦିନ ଭିଡ଼ିଓ। ଶନିବାର ଶୁକ୍ରବାର ଦିନ ସକାଲେ ମୁଇଁ ଏଇଟା ବନେଇଥିଲି ଇଟଲି, ସରି, ଇଟଲି ଶନିବାର ଦିନ ବନେଇଛେ, ଦେଖିବେ ସେଟା ବି ଭିଡ଼ିଓରେ। ତ ଇଟଲି ବୋଲିକିରି କହି ନଉଛେ। ଆଉ ଏଇଟା ଚକେଲ କରୁଛେ। ଆଉ ଡେଲି ତ ନାସ୍ତା ଗୋଟେ ନାଇଁ ହେଲେ ନାଇଁ ଖାଇବାର୍ ଛୁଆମାନେ, କାଣା ଖାଏମୁ କାଣା ଖାଏମୁ ବୋଲୁଥିବେ, ତ ବନାବାର୍କେ ବାଧ୍ୟ ପଡ଼୍ସି। ଆଉ ମୋର୍ ସେ ଦାନ୍ତର ବି ଟିକେ ଇଟା ଛୁଆମାନେ ଖାଉଛନ୍ ଦେଖୁନ୍, ପ୍ରୋବ୍ଲେମ୍ ହେଇଯାଇଛେ। ଆରିଥର ରୁଟ୍ କେନାଲ୍ କରେଇଥିଲି, ସେଟା ସକ୍ସେସ୍ ନାଇଁ ହେଲା, ପଇସା ସୁଚ ଖର୍ଚ୍ଚା ହେଲା, ଦୁଃଖ ବି ପାଇଲି। ଆଉ ସେ କ୍ୟାପ୍ଟା ବି ହିଟେ ହୁଟା ନେଇଛେ ଆଉ ଦାନ୍ତର ବୁନ୍ଟା ଟିକେ ଫୁଲୁଛେ କେନ୍ତା ଯେ, ତ ସେଥିର୍ଲାଗି ବୋଲିକିରି ଦେଖେଇନେମା। ଆଉ ଦାନ୍ତର ଜିନିଷ୍ ମୁହଁଟା ଆଜକାଲ୍ କେତେ ଲୋକର୍ କେତେ କାଣା ବେମାର୍ ବାହାରୁଛେ, ଆଉ ନାଇଁ ଦେଖେଇ ନେବା ବୋଇଲେ ପଛେ ଫେର୍ ବେଶୀ ଅସୁବିଧା ହେବା ବୋଲିକିରି ଗେଲ୍ ଦଉଛନ୍ ଘରେ। ଆଉ ହେଟା ନୂଆଖାଇ ନା ହେଇତେନ, ଏଥିରେ ଆଗରୁ ଯିମା ଯିମା ବୋଲିକିରି କହୁଥିଲେ, ବାକି ମୁଇଁ ନୂଆଖାଇ ସରୁ ଆଉ ଯିମା ବୋଲିକିରି କହେଲି ବେଲେ ହେଥିର୍ଲାଗି ଅଟକି ନେଇଛୁଁ। ଆଉ ଦେଖୁନ୍, ନଡ଼ିଆ ବହୁତ ଗୁଡ଼ାଦୁ ଆମର୍ ଘରେ ଅଛେ। ତ ଏଇଟାକେ ଦେମା, ଫେର୍ ନଡ଼ିଆ କୁରା କରିନେମି କି କାଣା କର୍ମି ଯେ ବାହାର୍ କରିଛେ, ଧୋଇଛେ। ଆର୍ ଚକେଲ୍ ଖାଇ ଖୁଆ କରି ଏତ୍କି ଯୋଡ଼େ ଅଗଲି ଯାଇଛେ। ଧନିଆ ପତର୍ ବହୁତ ରେଟ୍ ଆଉ ନା ମାନବାର୍, ତାର୍ ବାପା ଆନୁଛନ୍ ଘିନି କରି। ଆଉ ଦେଖୁନ୍, ଆମେ ଆଜକାଲ୍ ଆନୁଛୁଁ ଲେଥା। ତ ଏଇଟା ଶୁକ୍ରବାର ଦିନ ରାନ୍ଧିଥିଲୁ। ଆଉ ଲେଥାଟା ଥିଲା, ମୂଲା ରହିଯାଇଥିଲା। ତ ମୂଲା ଆମର୍ ସେ ନୂଆଖାଇ ବଜାର୍କେ ଯେନ୍ ଆନିଥିଲେ, ସେ ମୂଲା ଥିଲା। ଆଉ ମୂଲା ଲଗେଇକରି ରାନ୍ଧିଲେ ଟିକେ ବହୁତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ରାନ୍ଧିନେମା କେଁ ବୋଇଲି ଛୁଆମାନଙ୍କୁ ବୋଇଲେ ହଁ ବୋଇଲେ, ଆଉ ରାନ୍ଧୁଛେଁ ମୁଇଁ। ତ ଇନୁ ଦେଖୁନ୍, କଦେଲ୍ କେଣା ଛୋଟ୍ଟା ଗୁଟେ ପକେଇଥିଲା ଆମର୍, ତ ସେଟାକେ ବାରିଆଡ଼ୁ ଆନିଛନ୍। ଆଉ ଏଇଟା ଅଧା ପାଚି ଯାଇଥିଲା ନ ଗଛେ, ତ ପାଚଲାଟା ଭଲ୍ ଲାଗ୍ସି। ଆଉ ଏନ୍ତା ହଉଛେ ଭିଡ଼ିଓ। ମୁଇଁ ଜାନିକରି ବି ନାଇଁ କର୍ବାର୍ ଆଉ କଦରି କୁଦରା ନଉଛେ। ଆଉ ରେଗୁଲାର୍ ଦେଲେ ଦେଖତେ କି ନାଇଁ ଦେଖତେ ଆପଣମାନେ। ତ ଆମର୍ ଜାନୁଛନ୍ କେନ୍ତା କେନ୍ତା ରନ୍ଧା ହେସି ଯେ ଆମର୍ ତୁନ୍ ଲେଥା। ଆଉ ଏଇଟା ରନ୍ଧା ହଉଛେ। ତ ଭଲ୍ ଲାଗୁଥିଲା କେତନି ବଢ଼ିଆ, ବହୁତ ଭଲ୍ ଲାଗୁଥିଲା। ଆଉ ସବୁ ଜିନିଷ୍ ଥିବା ଆଉ ଭଲ୍ କରି ମନ୍ ଦେଇକରି ଟିକେ ରାନ୍ଧିଲେ କିନି ଭଲ୍ ଲାଗ୍ସି। ଆଉ ରାନ୍ଧୁଛେଁ ବୋଲି ଯେନ୍ତା ସେନ୍ତା କରି ରାନ୍ଧିଦେବ ବୋଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ବେଙ୍ଗନ୍, ଭେଣ୍ଡି, ମାଖନ୍ ଆଉ ମୂଲା ଦେଇଛେ, କୁନ୍ଦୁରୁ ଦେଇଛେ, ଏତ୍କି ସାମାନ୍ ଦେଇଛେ। ଆଉ କଡି, ନୂଆ କଡି ମୁଇଁ ଏଇଟା ଘିନିଥିଲି, ସେ ନୂଆଖାଇର ଆଗରୁ ଆଣିଥିଲା ଗୋଟେ ଲୋକଟେ। ତ ଅଧା କେଜି ଘିନିଥିସି ବୋଇଲି 25 ଟଙ୍କାକେ, 50 ଟଙ୍କା କେଜି ବୋଲୁଥିଲା ଯେ, ବାକି ସେ ଝାକରପାଲିନୁ ଦେସନ୍ ଇଟା ବେଲେ ନାନୀ ଘରେ କଡି ତାକର୍ ହେନୁ ପାଖେ ତ ହେଥିର୍ଲାଗି ସେ ଫେର୍ ସେନୁ ଫେର୍ ଦେବେ ବେଲେ ଭରି ନେଇଥିସନ୍ ଡବା ମାନକେ ବେଲେ ଫେର୍ କେତେ ଘିନ୍ମି। ଆଉ ହେ ଜଙ୍ଗଲର୍ କଡି, ମାନସର ହେ କଡି କିନି ବହୁତ ବଢ଼ିଆ ବାହାରସି। ଆର୍ ସେନିଟା ବରସ୍ ବରସ୍ ଥିଲେ ବି କଲା ନାଇଁ ପଡ଼େ କି କୁହେ ବି ନାଇଁ। ଆଉ ଆମର୍ ଇ ବାର ପାହାଡ଼ର ଜଙ୍ଗଲର କଡି ଟିକେ ଟାଣ୍ ଟାଣ୍ ଲାଗ୍ସି ଆଉ ଟିକେ କଲା ବି ପଡ଼ିଯାଏସି କେନ୍ତା ଯେ ବେଲେ ହେଥିର୍ଲାଗି ଆମେ ଆଉ ନା ମନ୍ କର୍ବାର୍ ଜିନିଷ୍ଟା ହେନୁ ହିଁ ଆନ୍ସୁଁ। ତ ଆନି ଦେଖ୍ବେ ଆପଣମାନେ ବି ଥରେ ଯଦି ସୁବିଧା ଅଛି ବେଲେ। ତ ଦେଖୁନ୍, ପରଝି ନେମା ଯାଉଁ ଆଉ ବନେଇ ଟିକେ ଭେସୁଙ୍ଗା ପତର୍। ଆଉ ଏଇଟା।
ସବୁ ଯେନା ମିର୍ଚା, ସୋର୍ଷୋ, ପଞ୍ଚ ଫୁଟନ୍ ଦେଇକରି ଇଟା ମୁଇଁ ପରଝିବାର୍ ଲାଗି ରେଡ଼ି କରିଛେଁ। ଆଉ ତାର୍ପରେ ବୁଲୁ ଘରର୍ ତାର୍ ମାମା ଆଇଥିଲେ। ତ ସ୍ୱାତି ସ୍ମୃତିକେ ସବୁବେଲେ ବିର୍ ଯାଉଥିସନ୍, ଲେଥା ତ ନାଇଁ ଦେବା ମତେ ବୋଲିକି। ଛୁଆ ବେଲେ କହନ୍ କିନି ମାନେ, ମାମା ତମର୍ ଲାଗି ନେଇନମୁ, ତମର୍ ଲାଗି ରାନ୍ଧି ନେଇଛୁଁ ବୋଲି ବେଲେ କହୁଥିଲେ। ତ ହେଥିର୍ଲାଗି ମୁଇଁ ଯିବରେ ଟିକେ ତୋର୍ ମାମାକେ ଦେଇ ଆଇବ ବୋଲିକରି କହୁଛେଁ। ଆଉ ଛୁଆ ଦିନର୍ କଥା ଟିକେ ସୋର୍ ହେଇଯାଉଛେ। ଛୁଆ ବେଲେ ସବୁବେଲେ ତାହାକୁ କହୁଥାନ୍ ଏନ୍ତା ବୋଲିକରି। ବେଲେ ସେ ଯେତେବେଲେ ବି କହେବେ, ତାକୁ କହୁଥିସନ୍ ତାର୍ ମାମା, ବେଲେ ହେଥିର୍ଲାଗି ନେଇନେବେ। ତ ହେଇଗଲାନ ଆମର୍ ରେଡ଼ି। ଆଉ କେନ୍ତା ଦିଶୁଛେ ଯେ କହେବେ, ଟିକେ ବତାବେ। ତ ଦିଶବାର୍ଟା ତ ବହୁତ ବଢ଼ିଆ ଦିଶୁଛେ ଆଉ ଭଲ୍ ବି ଲାଗୁଥିଲା। ଆପଣମାନେ କେନ୍ତେ ଜାନିପାରିବେ। ଆଉ ଏଇଟା ଦେଖୁନ୍, ଆମର୍ ନାତେନ୍ ପରୀ। ତ ପରୀ ବେଲେ ଏଇଟା ହଉଛେ ମୋର୍ ଭଞ୍ଜାର ଝି। ତ ଆଇଥିଲେ ଏମାନେ। ଏମାନଙ୍କର୍ ଗାଁ ହଉଛେ ବାମନିଡିହି, ଆମର୍ ବଡ଼୍ ନାନୀ ଯେନ୍ ତାକର୍ ନାତେନ୍। ତ ଆଇଥିଲା, ଆଗରୁ ଛୋଟ ଥିଲା, ଇଏ ଟିକେ ଅକଲିଆ ଦେଖେ, ବାକି ଇହାଦେ କିନି ଆଉ ଅକଲିଆ ନାଇଁ ଦେଖବା। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ତାକେ କହିନେଥିସି ବୋଇଲି। ତ ଦେଖୁନ୍, କେତେ ଗରମ ଲାଗୁଛେ, ଖରା ମାସ୍ ବାଗିର୍ ଲାଗୁଛେ, ଘାଏ ଘାଏ ଝାଲ୍ ଦେଇନଉଛେ ଯେ। ଆଉ ଏଇଟା ବେଲୋ ବେଲି ରାତି ଟାଇମ୍ ଥିଲା, ଆଉ ଚନ୍ଦନ ଥିଲେ ତ ସେ ପୁଲିଆରା ବୋଲିକିରି କହିଥିଲେ। ବେଲେ ପୁଲିଆରା ମୋର୍ ଲାଗି କରିନେବ, ନେଇକରି ଯିମି ବୋଇଲି। ବେଲେ ତାକର୍ ଲାଗି ବନେଇଥିଲି। ଆଉ ଲେଥା ଏଇଟା ରହିଥିଲା, ତ ମୁଇଁ ଏମାନଙ୍କୁ ରାତି ଖାଇ ନାଇଁ ଦେଲି, ଏସିଡ଼୍ ହେବା ଫେର୍ ବୋଲିକରି। ଆଉ ଏଇଟା ପୁଲିଆରା, ଏଇଟା ଆଲୁ ପାତଲଘଣ୍ଟା ମସଲା କରିନେଇଛେଁ ଝୋଲ୍। ତ ତିନି ଲୋକ ଖାଉଥିଲେ। ଆଉ ଏଇଟା ଥିଲା ଶୁକ୍ରବାର ଦିନର ଭିଡ଼ିଓ ଏତ୍କି। ତାର୍ପରେ ଫିର୍ ଦେଖୁନ୍, ଶନିବାର ଦିନ ସକାଲୁ ସକାଲୁ ଏଇଟା 5 ବଜିଛେ, ମୁଇଁ ଇଟଲି ବନେଇ ସାରିଲିନ। ଆଉ ଆମର୍ ବାବୁ ଯିବା ପଢ଼ି, ସକାଳ ପଢ଼ା। ତ ୟସ୍କେ ଜର୍ ହଉଛେ, ୟସ୍ ନାଇଁ ଯାଏ, ଆଉ ତାକେ ନେଇ ନେଲେନ। ଦେଖୁନ୍, ଗୋଡ଼ ବକାନ ଛାଡ଼ି ନେବେ। ଆଉ ଦେଖୁନ୍, ପାରା ବହୁତ୍ ଆଏସନ୍ କିନି ଆମର୍ ବାଟ୍କେ। ତ ସ୍ୱାତି ଶ୍ରୁତିଟା ଦେଇଛନ୍ ଚାଉଲ୍, ତାର୍ପରେ ବରା ଥିଲା, ଆଉ ଯାହା ଖାଇବାର୍ଟା ଥିସି ଆମେ ସବୁ ଦେସୁଁ ବେଲେ ଏଇ ବାଟ୍କେ ଆଏସନ୍। ଆଉ ତାର୍ପରେ ଏଇଟା ଖାଉଛନ୍ ପାରାମାନେ, ଆଏସନ୍ କୁଆମାନେ। ଆଗର୍ ଭିଡ଼ିଓରେ ମାନକେ ତ ଦେଖିଥିବେ ଆପଣମାନେ। ତ ଏଇଟା ଥିଲା କଥା। ଆଉ ବର୍ଷା ମଝି ମଝି ଟିକେ ଟିକେ ହଉଛେ, ଫେର୍ ଖରା କରୁଛେ, ଯେନ୍ ଗୁଲଗୁଲି ହଉଛେ ଯେ ନା କହୁନ। ଆଉ ସୁଭଦ୍ରା ଯୋଜନାର ଫର୍ମ ବି ଆପ୍ଲାଏ କରି ସାରିଲିନ ମୁଇଁ, ଆପଣମାନେ କଲେନ କି ନୁହେଁ ଯେ। ବାକି ଭିଡ଼୍ ବହୁତଟେ ହଉଛନ୍, ତ ଲୋକ୍ ବୁଝବାର୍ ନି। ସେଟା ବହୁତ ଟାଇମ୍ ଅଛେ, ଆଉ ଯେବେ କଲେ ବି ମିଲ୍ବା ବୋଲିକିରି ସବୁବେଲେ ନ୍ୟୁଜ୍ରେ କହୁଛେ, ଆଉ ସେଟାକେ ଲୋକ୍ ଟିକେ ନା ବୁଝିପାରବା। ତ ଦେଖୁନ୍, ମୁଇଁ ଫେର୍ କରୁଛେ ଗାଧି ପାଧି କରି ନାସ୍ତା। ଆଉ ଇଟଲି ବହୁତ ବଢ଼ିଆ ହେଇଥିଲା, ଚଟନି ବି ଭଲ୍ ଲାଗୁଥିଲା। ତ ମୁଇଁ ଯଦି ଆମିଲ୍ ନା କରୁଥିବା ବେଲେ କିନି ଖାଇ ଖୁଆ ନେସି, ଆଉ ଯଦି ଆମିଲ୍ କରୁଥିବା ବେଲେ ମୁଇଁ ନା ଖାଏ, ତ ଏସିଡ଼୍ ହେଇଯିବା ବୋଲିକିରି। ଆଉ ତାର୍ପରେ ଦେଖୁନ୍, ଏଇଟା ଆମର୍ ଭାତ୍। ତ ଭାତ୍ ଆଉ ଏଇଟା ଆଲୁ ଚପ୍ ବି ଅଛି ଚାରିଟା। ତାର୍ ବାପା ଇଟଲି ମନ୍ ନା କରନ୍ ତ ଖାଇବେ। ଆଉ ପିଠା ବି ଏଇଟା ମୁଇଁ କରିଛେଁ। ଆଉ ଇହାଦେ ଆମେ ବାହାରମୁ ସମ୍ବଲପୁର ଆମର୍ ଦାଁତ ଲାଗି। ତ ଏଇଟା ମୁଇଁ ବାହାରି ସାରିଲିନ, ଆଉ ଇନୁ ଆଉ ଗୋଡ଼ ଭଗାନୁ ନାଇଁ ଦେଖେ। ସେ ଡାକ୍ତର ତ କିଛି ବି ନାଇଁ ଜାନଲେ, ଡେଣ୍ଟିଷ୍ଟ ନୁ ଯେନ୍ ଆର ଥର ଦେଖେଇଥିଲି। ଆଉ ଏଇଟା ଆମେ ବାହାରିଲୁ। ଆଉ ଏଇଟା ଥଣ୍ଡା ଥଣ୍ଡା ଲାଗୁଥିଲା, ବାଦଲ ବହୁତଟେ କରିଥିଲା। ତ ଆଗରୁ ଥରେ ଦୁଇଥର ମୁଇଁ ଦାଁତର ଦେଖେଇଥିଲି, ଆଉ ହେନୁ ଦେଖାସୁଁ ଆମର୍ ଗୋଲ ବଜାରର ହେନୁ ଯେନ୍ ଅଛନ୍ ଗୋଲିଭର ଲୋ। ତ ଏଇଟା ଦେଖୁନ୍, ପେଟ୍ରୋଲ ଟାଙ୍କି, ରିଲାଏନ୍ସ ପେଟ୍ରୋଲ ଟାଙ୍କି। ଏଇ ଜାଗାନୁ ଆମେ ଯେନ୍ ଆକ୍ସିଡେଣ୍ଟ ହେଇଥିଲୁ, ହେ ପେଟ୍ରୋଲ ଟାଙ୍କିକେ ନାଇଁ ଯାଉଥେଁ ଏଇଟା। ଆଉ କେଲକା 5 ମାସ, ହଁ, 5 ମାସ ହେଇଯିବା। ମହାନଦୀ ଦେଖୁନ୍, ପୁରା ଗେଟ୍ ଖୋଲା ହେଇଛେ ହୀରାକୁଦର। ତ ବହୁତଟେ ପାଏନ୍ ଆଉଛେ ଆଉ ପୁରା ବୁଡ଼ି ଯାଇଛେ ସବୁ ଯାହା ପଥର ପୁତରା ଦିଶସି। ତ ମୁଇଁ ଏଇଟା ଭିଡ଼ିଓ ଟିକେ କରିନେଇଥିଲି। ଆଉ ଦେଖିପାରୁଥିବେ ଆପଣମାନେ, କେତେ ଲମ୍ବା ବ୍ରିଜ୍ ଆର୍ କେଡ଼େ ବଡ଼ ନଏଦ୍ ଦିଶୁଛେ। ଇହାଦେ ପାଏନ୍ ଲାଗି ପୁରା ନଏଦ୍ଟା ପୁରା ବହୁତ ପୁରା ଧୋବ୍ ହେଇକରି ସିଁ ସିଁ କରୁଛେ। ତ ଦେଖୁନ୍, ଆଉ ତାର୍ପରେ ଆମେ ଏଇଟା ପହଞ୍ଚି ଆସିକରି ଡାକ୍ତର ଡୁକ୍ତରା ଦେଖେଇକରି, ତାର୍ପରେ ମତେ ବେଲେ ଦାଁତ ଘିଚବାର୍କେ ପଡ଼ବା, ଏଇଟା ଭିତରୁ ଇନଫେକ୍ସନ୍ ହେଇଯାଇଛେ ବୋଇଲେ। ତ କାଁ କର୍ମା, ସେ ଡାକ୍ତରଟା ନାଇଁ ଜାନି କିଛି, ଆଉ କରି କୁରା ନେଲେ ବେଲେ କିନି ପଇସାକେ ପଇସା ସର୍ଲା। ଆଉ ମୁଇଁ ଦୁଃଖ ବି ବହୁତ ପାଇଲି। ବର୍ଷେ ହେଲାନ ଘାଣ୍ଟି ହଉଛେ, ବର୍ଷେ ହଁ ହେଇଗଲାନ। ତ ଏଇଟା ସମ୍ବଲପୁରର ଗୋଲ ବଜାର ଦେଖୁନ୍। ଆଉ ବହୁତ ଦିନ ନାଇଁ ଥାଇ ଇନକେ। ଆଉ ଇନୁ ସବୁଦିନ ଡେଲି ମାର୍କେଟ, ଡେଲି ବଜାର ବସେ, ସବୁ ଏଇଟା ସାମାନ ମିଲି ଯାସି ଇନୁ। ତ ଯେନ୍ମାନେ ବି ଦାଁତର ଦେଖେଇବ, ଟିକେ ଭଲ୍ ଡକ୍ଟର୍ନୁ, ଭଲ୍ ଡେଣ୍ଟିଷ୍ଟନୁ ଦେଖାବାର୍ କଥା, ବାକି ନୂଆ ଲୋକର୍ନୁ ନାଇଁ ଦେଖାବାର୍ କଥା। ସେମାନଙ୍କର୍ ପ୍ରାକ୍ଟିସ୍ ନାଇଁ ହେଇଥାଏ, ଟିକେ ନାଇଁ ଜାନିପାରନ୍ ଭଲ୍ସେ। ବାକି ମୁଇଁ ତ ଠକେ ଗୁଟେ ପଡ଼ିଗଲି ଆଉ ବହୁତ ଦୁଃଖ ବି ମିଲ୍ଲା। ତ ଦେଖୁନ୍, ଆମେ ଏଇଟା ବନ୍ଧାକୋବି ଘିନବାର୍ ଲାଗି ଇନୁ ବାଛୁଛନ୍ ତାର୍ ବାପା। ଆଉ ଏଇଟା ଆନବେ କେତେ, 2 କେଜି କି 3 କେଜି ଆନମୁ। ସିମଲା ମିର୍ଚା ବି ମୁଇଁ ଟିକେ ଘିନ୍ମା ବୋଇଲି।
ତ କାଣା କାଣା କରୁଛୁଁ ଯେ ଦେଖୁନ୍, ଘିନି ଗୁନା ସେଲୁନା। ମୋର୍ ଦାଁତ ଘିଚା ହେଇଥିଲା, ତ ମୋର୍ ମନ୍ ସୁଖ ନାଇଁ ଥାଇ ଆଉ ଚେଉଥିଲା ବି ଟିକେ। ଆଉ ଘରକେ ଗଲେ କେନ୍ତା କରି ଜଲ୍ଦି ଗଲେ ଆଉ ଉଷୋ ଉଷା ଖାଇମି ବୋଲିଥିଲି। ଆର୍ ଦେଖୁନ୍, କେତେ ସାମାନ, କେତେ କିସମର୍ ଜିନିଷ୍ ଅଛି ଯେ, ବାକି ମୁଇଁ ସବୁ ଟିକେ ଟିକେ ଭିଡ଼ିଓ କରିନେଇଛେ। ତ ଭିଡ଼ିଓ ବେଲେ ବି ହେନ୍ତା କରି ନାଇଁ ହେବାର୍, ଆଉ କର୍ମି ବେଲେ ବି। ଆଉ ଦେଖୁନ୍, ଲେସୁନ୍ ପଚରାଲି, 400 ଟଙ୍କା କେଜି ବୋଇଲେ। ଆଉ କେତେ ରେଟ୍ ହେଇଛେ, କେଭେ ନା କମ୍ବା ଲେସୁନ୍। ଆଉ ଏଇ ଅଦାଟା ତ ଚଲ୍ବା, ଲେସୁନ୍ଟା ବହୁତ ରେଟ୍। ତ ଆପଣମାନଙ୍କର ଆଡ଼େ କେତେ କେତେ ହେଇଛି ଯେ? ଆଉ ଏଇଟା ହଉଛି ସେ ଡାକ୍ତରଖାନା, ଆମେ ଯେନେ ଆସୁଁ, ଡେଣ୍ଟାଲ୍ କ୍ଲିନିକ୍। ତ ଆପଣମାନେ ବି ବହୁତ ଲୋକ ଜାଣିଥିବେ ଏଇଟା। ଆଉ ଫେର୍ ପଲେଇ ଆଇଲୁ ଦେଖୁନ୍। ଆଉ ଭିଡ଼ିଓଟା ବେଶୀ ଲମ୍ବା ନା କରୁନ, ଇନୁ ରଖ୍ମା। ଆଉ ଦେଖାମା ଫେର୍ ଆଉ ଗୋଟେ ନୂଆ ଫ୍ରେଶ୍।